ଆକାଉଣ୍ଟଧାରୀ ଜାଣିନାହାନ୍ତି, ହେଲେ ସେମାନଙ୍କ ବ୍ୟାଙ୍କ ଜମା ଖାତାରୁ ଟଙ୍କା ଗାୟବ ହୋଇଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ବାଲିଆପାଳ ବ୍ଲକର ବଣିଆଡିଆ ସେବା ସମବାୟ ସମିତିରେ ଘଟିଛି ଏଭଳି ଘଟଣା। ଚାଷୀଙ୍କୁ ଋଣ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ସମିତି ଅଧୀନରେ ଥିବା ମିନି ବ୍ୟାଙ୍କରେ ଚାଷୀଙ୍କ ଜମା ଖାତାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଖାତାରୁ ହୋଇଛି ଏହି ହରିଲୁଟ୍। ସେମାନଙ୍କ ଆକାଉଣ୍ଟରେ ଟଙ୍କା ନାହିଁ ବୋଲି ଜାଣିବା ପରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଦୁର୍ନୀତିର ଗନ୍ତାଘର ପାଲଟିଛି ବଣିଆଡିହା ସେବା ସମବାୟ ସମିତି। ଚାଷୀଙ୍କୁ ସେବା ଯୋଗାଇବା ପରିବର୍ତ୍ତେ ସମବାୟ ସମିତିର ସମ୍ପାଦକ ଏବଂ କିଛି ଅସାଧୁ କର୍ମଚାରୀ ଚଞ୍ଚକତା କରି ଚାଷୀଙ୍କ ସଞ୍ଚୟ ଜମା ଖାତାରୁ ହଡ଼ପ କରିନେଇଛନ୍ତି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହା ସହ ସରକାର ଚାଷୀମାନଙ୍କୁ ସମବାୟ ସମିତି ମାଧ୍ୟମରେ ଋଣ ଯୋଗାଇବାର ବ୍ୟବସ୍ଥା କରିଥିବା ବେଳେ ଏଠାରେ ପ୍ରକୃତ ଚାଷୀକୁ ଅଣଦେଖା କରି ପ୍ରିୟାପ୍ରୀତି ପୋଷଣ କରି ଅନେକ ଅଣଚାଷୀକୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଇଛି ବିନା ସୁଧରେ ଋଣ। ଆସନ୍ତୁ, ଆଜିର ରିପୋର୍ଟର ସ୍ପେଶାଲରେ ସମବାୟ ସମିତିର ମହାଦୁର୍ନୀତିକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରରେ ରହିଛି ଏହି ବଣିଆଡିହା ସେବା ସମବାୟ ସମିତି। ଅଞ୍ଚଳରେ ବହୁଳ ମାତ୍ରାରେ ଧାନ ଚାଷ ହେଉଥିବାରୁ ଚାଷୀଙ୍କ ସୁବିଧା ନିମନ୍ତେ 1969ରେ ବଣିଆଡିହା ସେବା ସମବାୟ ସମିତି ପ୍ରତିଷ୍ଠା ହୋଇଥିଲା। ବ୍ଲକର କୁଣ୍ଡୁଳି ଏବଂ ବଣିଆଡିହା ପଞ୍ଚାୟତର ଚାଷୀଙ୍କୁ ନେଇ ଏହି ସମିତି ଗଠିତ ହୋଇଛି। ସମବାୟ ସମିତିରେ 2500ରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି। 15 ଜଣ ବୋର୍ଡ ଡିରେକ୍ଟର ଅଛନ୍ତି। ଏହାସହ ସମିତି ଅଧୀନରେ ଥିବା ମିନି ବ୍ୟାଙ୍କରେ ପ୍ରାୟ 3500ରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି। ସେଥିରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ସଞ୍ଚୟ ଖାତାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ, ବର୍ତ୍ତମାନର ସମ୍ପାଦକ ଏବଂ କର୍ମଚାରୀ ମିଶି ଏହି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କରୁ ଟଙ୍କା ଗାୟବ ହୋଇଥିବା ଜାଣିବା ପରେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବଣିଆଡିହା ପଞ୍ଚାୟତ ଗଞ୍ଜା ଗାଁର ଚାଷୀ ସୁମତି ବାରିକ ଏବଂ ତାଙ୍କ ସ୍ୱାମୀ ସୁଧାକର ବାରିକଙ୍କ ଜଏଣ୍ଟ ଆକାଉଣ୍ଟ ରହିଛି। ପାସବୁକ୍ ଆଇଡି ନମ୍ବର 1770, ଆକାଉଣ୍ଟ ନମ୍ବର 1056 ଏବଂ ଲେଜର ଫୋଲିଓ ନମ୍ବର 26/44। ଭାଗ ଚାଷ କରି ଝିଅ ବାହାଘର ପାଇଁ 2014ରୁ ମୋଟ 2,37,350 ଟଙ୍କା ଜମା ରଖିଥିଲେ। ଟଙ୍କା ଡିପୋଜିଟ୍ ପରେ ବ୍ୟାଙ୍କ ତରଫରୁ ମିଳିଥିବା ସବୁ ରସିଦ ମଧ୍ୟ ତାଙ୍କ ପାଖରେ ରହିଛି। ମାତ୍ର ବାହାଘର ଠିକ୍ ହୋଇଯିବା ପରେ ସୁମତି ଟଙ୍କା ଉଠାଇବା ପାଇଁ ସମବାୟ ସମିତିକୁ ଯିବା ପରେ ତାଙ୍କ ପାସବୁକ୍ରେ 2,37,350 ଟଙ୍କା ଜମା ଥିବା ଦେଖାଉଥିଲା। ମାତ୍ର ସମବାୟ ସମିତିର କ୍ୟାଶ୍ ବୁକ୍ ବା ଲେଜରରେ କୌଣସି ଟଙ୍କା ନଥିବା ବ୍ୟାଙ୍କର ବର୍ତ୍ତମାନର ସମ୍ପାଦକ କହିଥିଲେ। ଏହା ଶୁଣିବା ପରେ ସୁମତିଙ୍କ ପାଦ ତଳୁ ମାଟି ଖସିଗଲା। ନିଜର କଷ୍ଟ ଅର୍ଜିତ ଟଙ୍କା ପାଇବା ପାଇଁ ବାରମ୍ବାର ସମିତିକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଝିଅ ବାହାଘର ଭାଙ୍ଗିଗଲା।
ଟଙ୍କା ମୋର ଝିଅ ବାହାଘର ପାଇଁ ମୁଁ ଯାଇ ଯିବାକୁ ମୋତେ କହିଲେ ଯେ ପଇସା ତୁମର ନାହିଁ ଖାତାର। ନାଇଁ, ମୁଁ ତ ପଇସା ଅଧିକ ରଖିଛି, ମୋ ଖାତାର ଅଛି, ମୁଁ ପଇସା ନେଇତେ ଆସିଲାକୁ ନାହିଁ କହୁଛ କି?
ଖାତାରେ କେତେ ଟଙ୍କା ଆପଣଙ୍କର?
ମୋ ଖାତାରେ 2,37,000 ଟଙ୍କା ଥିଲା। ସେ କହିଲେ ଯେ ତୁମ ଖାତାରେ ପଇସା ନାହିଁ।
ଟୋଟାଲ ନାହିଁ ପଇସା?
ନା, ଟୋଟାଲ ନାହିଁ କହିଲେ। ଆଉ ତୁମେ ଯଦି ମାଗୁଛ ତାହେଲେ 30,000 ଟଙ୍କା ତୁମ ଖାତାରେ ଅଛି ଆଉ ଦିଆଯିବ। ମୁଁ ତ ପଇସା ନେଇନାହିଁ, ପଇସା ମୋର ଗଲା କାଡ଼େ? ନା, ତୁମେ ତ ଖାତାରେ ଆମେ ଦେଖୁଛେ ଆଉ ପଇସା ନାହିଁ, ଆଉ କାଡ଼େ ଗଲା ଆମେ ଜାଣିବା କେମିତି? ନା, ତୁମେ ବସିଛ ଅଫିସର, ପଇସା ନାହିଁ କେମିତି ଜାଣିଲ? ଆମକୁ ପଇସା ନାହିଁ କହୁଛ। ନା ନା, ଆମେ ନାହିଁ। ସେଠୁ ମୋ ଝିଅ ବାହାଘର ବି ତେଣୁ ଭାଙ୍ଗି ବି ଗଲା। ମାନେ ପଇସା ନାହିଁ, ପଇସା ପତ୍ର ନାହିଁ, ମୁଁ କେଉଁଠି ପଇସା ଆଣିକି? ଆମେ ତ ଗୋଟେ କ୍ଷୁଦ୍ର ଚାଷୀ ଲୋକଙ୍କର ଭାଗ ବଖରା କରିକି ଆମେ ଚାଷ କରିକି ଯାହା ବଳି ପଇସା ସେଥିରୁ ସଞ୍ଚି କରିକି ରଖି, ଆଉ ସେଇଥିରୁ ବି ଯଦି ସବୁ ପଇସା ନେଇନେଲେ ଆମେ ଝିଅ ବାହାଘର କେମିତି କରିବା? ମୁଁ ଚାହୁଁଛି ମୋର ପଇସା ଦରକାର ନିହାତି। ପଇସା ନଦେଲେ ମୁଁ ସୁସାଇଡ଼ ଆଗରୁ ଆତ୍ମହତ୍ୟା କରିବି।
ସେହିପରି ଲଙ୍ଗଳେଶ୍ୱର ଗାଁର ଚାଷୀ ପରମାନନ୍ଦ ପାତ୍ର ଏବଂ ସ୍ତ୍ରୀ ଶୈଳବାଳା ପାତ୍ରଙ୍କ ଏକ ଜଏଣ୍ଟ ଆକାଉଣ୍ଟ ରହିଛି। ପାସବୁକ୍ ଆକାଉଣ୍ଟ ନମ୍ବର 32 ଥିଲା, ଲେଜର ଫୋଲିଓ ନମ୍ବର 26/67 ରହିଛି। 2014ରୁ ପୁଅର ପାଠପଢ଼ା ଏବଂ ଝିଅର ବାହାଘର ପାଇଁ ଜମା ଖାତାରେ ଡିପୋଜିଟ୍ କରିଥିଲେ। ଡିପୋଜିଟ୍ ପରେ ବ୍ୟାଙ୍କ ତରଫରୁ ମିଳିଥିବା ସମସ୍ତ ରସିଦ ମଧ୍ୟ ତାଙ୍କ ପାଖରେ ରହିଛି। ମାତ୍ର ବର୍ତ୍ତମାନ ତାଙ୍କର ପାସବୁକ୍ରେ 11,34,739 ଟଙ୍କା ଜମା ଥିବା ଦେଖାଉଛି। ମାତ୍ର ତାଙ୍କ ବ୍ୟାଙ୍କ କ୍ୟାଶବୁକ୍ ବା ଲେଜରରେ ମାତ୍ର 1,23,000 ଟଙ୍କା ଡିପୋଜିଟ୍ ଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି। ବାକି ଟଙ୍କା କୁଆଡ଼େ ଗଲା ବୋଲି ପଚାରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଲେଜର ବୁକ୍ରେ ଟଙ୍କା ଜମା ନଥିବା କହିଛନ୍ତି। ସମିତିକୁ ଯାଇ ଟଙ୍କା କୁଆଡ଼େ ଗଲା ବୋଲି ପଚାରିବାରୁ ତାଙ୍କୁ ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି ପରମାନନ୍ଦ।
ସେହିପରି ଲଙ୍ଗଳେଶ୍ୱର ଗାଁର ଚନ୍ଦନ କୁମାର ପାତ୍ର 2021ରେ ସେଠାରେ ଆକାଉଣ୍ଟ ଖୋଲିଥିଲେ। ତାଙ୍କର ଆକାଉଣ୍ଟ ନମ୍ବର 3682 ଓ ଲେଜର ନମ୍ବର 31/41। ସେ ମଧ୍ୟ 2,09,637 ଟଙ୍କା ଜମା ରଖିଥିଲେ। ବର୍ତ୍ତମାନ ତାଙ୍କ ଲେଜର ବୁକ୍ରେ ଟଙ୍କାଟିଏ ବି ନାହିଁ। ସେହିପରି ଲଙ୍ଗଳେଶ୍ୱର ଗାଁର ଅକ୍ଷୟ ପାତ୍ର ଏବଂ ପ୍ରତିଭା ପାତ୍ରଙ୍କର ଜଏଣ୍ଟ ପାସବୁକ୍ ରହିଛି। ତାଙ୍କ ଆକାଉଣ୍ଟ ନମ୍ବର 2019 ଓ ଲେଜର ଫୋଲିଓ ନମ୍ବର 22/111। ଧାନ ବିକି ସେ 44,760 ଟଙ୍କା ଜମା ରଖିଥିଲେ। ମାତ୍ର ବର୍ତ୍ତମାନ ତାଙ୍କ ଲେଜର ବୁକ୍ରେ ଟଙ୍କାଟିଏ ବି ନାହିଁ।
ଏ ସଂକ୍ରାନ୍ତରେ ମୁଁ ମ୍ୟାନେଜରକୁ ପଚାରିନି। ମ୍ୟାନେଜର କହିଲେ ଆମେ ବୁଝିବା। ତାପରେ ଆମେ CRC office, DR office, collector, 5T ସଚିବ ସମସ୍ତଙ୍କୁ ଜଣାଇ ସାରିଲେଣି। ସିଏ କିଛି ବୁଝୁନାହାନ୍ତି ଏବଂ ଏମାନେ କହୁଛନ୍ତି ଆମେ ଟଙ୍କା ଦେଇପାରିବାନି। ଆମେ ଦାବି କରୁଛୁ ଆମ ପଇସା ଆମର ମିଳିଯାଉ, ଆଉ ଯେଉଁମାନେ ଏ କାମ କରୁଛନ୍ତି ସେମାନଙ୍କୁ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର। ଆଉ
ଲୋକ ଯେଉଁ ଭଳିଆ ଆଶା କରିକି ଯେଉଁ ସମିତିରେ କି ପଇସା ରଖୁଥିଲେ, ସେ ଟଙ୍କା ତାଙ୍କର ସବୁ ହଡ଼ପ କରୁଛନ୍ତି, ଆତ୍ମସାତ କରୁଛନ୍ତି। ତ ସେ ତାଙ୍କର ଡାକ ନାଁଟା ହେଉଛି ଦିଲୁ ପାତ୍ର, ଭଲ ନାଁ ରାଜେନ୍ଦ୍ର ପାତ୍ର, ରଞ୍ଜନ ପାତ୍ର। ତାଙ୍କର ଯିଏ ବର୍ତ୍ତମାନ ଟୋଟାଲ ଷ୍ଟାଫ୍ ସେନ ଇନଭଲ୍ଭ ରହୁଛନ୍ତି। ସେମାନେ ଏଠୁ ଚାଷୀଙ୍କ ଟଙ୍କା ହରିଲୁଟ କରିକି ନେଉଛନ୍ତି, ନେଇକି ବିଲ୍ଡିଂ ଗାଡ଼ି ସବୁ କରୁଛନ୍ତି। କିଏ ଭାଗ ବଖରା କରିକି ଇଏ ଖାତା କରୁଛି, ଖାତାରେ କି 5 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ ଥରକେ ଦେବେ, ସେଥିରେ କଟଣ କରିବେ, ଇଏ 6 କେଜି 7 କେଜି 8 କେଜି ପର୍ଯ୍ୟନ୍ତ କଟଣ କରୁଛନ୍ତି। ସେ ଟଙ୍କା ସବୁ ହଡ଼ପ କରୁଛନ୍ତି। ମାନେ ନିଜର ପ୍ରପର୍ଟି ବୋଲି ଭାବିକି ସେମାନେ ସବୁ ଲୋକଙ୍କୁ ହରିଲୁଟ କରୁଛନ୍ତି।
ଲଙ୍ଗଳେଶ୍ୱର ଗାଁର ରତ୍ନାକର ବେହେରା ଆକାଉଣ୍ଟରେ 30,022 ଟଙ୍କା ଜମା ରଖିଥିଲେ। ମାତ୍ର ତାଙ୍କ ଲେଜର ବୁକ୍ରେ ଟଙ୍କାଟିଏ ବି ନାହିଁ। ଲଙ୍ଗଳେଶ୍ୱର ଗାଁର ଚାଷୀ ହେଉଛନ୍ତି ମାଧବ ଦାସ। ତାଙ୍କ ପାସବୁକ୍ରେ 2,35,099 ଟଙ୍କା ରଖିଥିଲେ। ମାତ୍ର ତାଙ୍କ ଲେଜର ବୁକ୍ରେ ଟଙ୍କାଟିଏ ବି ନାହିଁ। ସେହିପରି ଲଙ୍ଗଳେଶ୍ୱର ଗାଁର ଜଗଜୀବନ ଦାସ, ଗଜେନ୍ଦ୍ର ପଟାୟତ, ରତ୍ନାକର ବେହେରାଙ୍କ ସମେତ ହଜାରେରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ସଞ୍ଚିତ ଟଙ୍କା ବ୍ୟାଙ୍କରୁ ଗାୟବ ହୋଇଯିବା ଘଟଣା ଅଞ୍ଚଳକୁ ଦୋହଲାଇ ଦେଇଛି। ଟଙ୍କା ନ ପାଇ ଜମାକାରୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଜମାକାରୀ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଗଲେ ସମିତିର ସମ୍ପାଦକ ଟଙ୍କା ଦେଇପାରିବେନି ବୋଲି ମନା କରୁଛନ୍ତି। ପୂର୍ବତନ କ୍ୟାସିୟର ଏବଂ ପୂର୍ବତନ ସମ୍ପାଦକ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି। ସମବାୟ ସମିତି ସମୂହର ବାଲେଶ୍ୱର ମଣ୍ଡଳର ଉପନିବନ୍ଧକ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ସମବାୟ ସମିତି ସମୂହ ବାଲେଶ୍ୱର ମଣ୍ଡଳର ସହକାରୀ ନିବନ୍ଧକ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଆପାଳ ଶାଖା ପରିଚାଳକଙ୍କ ସମେତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଜମାକାରୀ। ମାତ୍ର ଏପର୍ଯ୍ୟନ୍ତ ଜମାକାରୀ ଟଙ୍କା ଫେରସ୍ତ ପାଇନାହାନ୍ତି।
କିଛି ଦିନ ତଳେ ଆମେ ଯାଇକି ଯେତେବେଳେ ଦେଖିଲୁ, ସେ ପଇସା କାହା ଆକାଉଣ୍ଟର ଲକ୍ଷେ ନାହିଁ, କାହା 2 ଲକ୍ଷ ନାହିଁ, କାହାର 3 ଲକ୍ଷ ନାହିଁ, ଏମିତି ବହୁତ ଲୋକଙ୍କର 8-10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ନାହିଁ। କିଛି ଦିନ ପରେ କିଛି କିଛି ଲୋକଙ୍କୁ ସେମାନେ ପଇସା ପତ୍ର ଦିଆ ନିଆ କଲେ ଏବଂ ଏବେ ଆମେ ଯାହା ଶୁଣିବାକୁ ମିଳୁଛେ ଯେ ସେମାନେ କହୁଛନ୍ତି, ତୁମେ ଯାହା କରୁଛ କର, ପଇସା ପତ୍ର ଏଠି ନାହିଁ, ଦେଇ ହେବ ନାହିଁ, ତୁମେ ଯାହାକୁ ଦେଇଥିଲ ପଇସା ତାକୁ ତୁମେ ଯାଇକି ଧର। ଇଏ ବାବଦର ତାଙ୍କର ବାଲିଆପାଳ ମ୍ୟାନେଜର ପାଖରେ ଦିଆହେଇଛି, ବାଲେଶ୍ୱର ଡିଆର୍ ପାଖରେ ଦିଆହେଇଛି। ଦାବି ସବୁ ଲୋକ ସମସ୍ତେ ପଇସା ପାଇବା ଦରକାର ଏବଂ ଯିଏ ଏନ ଅନ୍ତର୍ଭୁକ୍ତ ଅଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯେ ଏଠି ଗୋଟେ ବଡ଼ ଧରଣର ଘୋଟାଲା ହେଇଛି ଏବଂ ଏ ଘୋଟାଲାକୁ ସମାଧାନ କରିବା ପାଇଁ ସେଭଳିଆ କୌଣସି ବୋର୍ଡ଼ ଡାଇରେକ୍ଟରଙ୍କର ହସ୍ତକ୍ଷେପ ବା ପଦକ୍ଷେପ ଠିକ୍ ଭାବରେ ପଡ଼ୁନାହିଁ। ନଚେତ 6 ମାସ ଧରି ଏଠାରେ ରେକ୍ଟିଫାଇ କାହିଁ ହେଇପାରୁନି କିମ୍ବା ଉପରସ୍ତର ଅଧିକାରୀ AR DR କାହିଁକି ଏଥିରେ ମୁଣ୍ଡ ଖେଳୁନାହାନ୍ତି? ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଇ ଏଟା କେମିତି ସମାଧାନ ହେଇପାରିବ ଏବଂ ସୋସାଇଟି କେମିତି ପୂର୍ଣ୍ଣ ଭାବରେ ଚାଲିପାରିବ ତାକୁ ପଦକ୍ଷେପ ନେବା ଉଚିତ। ଏବଂ ଏଥିରେ ଡାଇରେକ୍ଟରମାନେ ଯେଉଁ ଚୁପଚାପ ବସିଛନ୍ତି କି କ'ଣ କରୁଛନ୍ତି କେହି ଜଣାପଡ଼ୁନି।
ବର୍ତ୍ତମାନ ଏ ବାବଦରେ କଲେକ୍ଟର ମହୋଦୟ ଆଗକୁ ଆସି ଏହାର ମାନେ ନିରପେକ୍ଷ ତଦନ୍ତ କରାଇ ସାଧାରଣ ଲୋକଙ୍କ ପଇସା ଫେରିବା ଉଚିତ ହେବ ଏବଂ ଚାଷୀମାନଙ୍କ ପାଇଁ ପ୍ରାବଧାନ ଥିବା କଥା ବିନା ସୁଧରେ ଯେଉଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ, ସିଏ ସେକ୍ରେଟାରୀ ଏବଂ ତାଙ୍କର ଷ୍ଟାଫ୍ ମାନେ ତାଙ୍କର ସମ୍ପର୍କୀୟମାନଙ୍କୁ ବିନା କାଗଜପତ୍ରରେ ତାଙ୍କୁ ଦେଉଥିବା ସ୍ଥଳେ ଅଣଚାଷୀ ବନ୍ଧୁମାନଙ୍କୁ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ଏଠି ଉପକାର ପାଇପାରୁନାହିଁ କିମ୍ବା ଲକ୍ଷେ ଟଙ୍କା ଉପଯୋଗ କରିପାରୁନାହିଁ ବିନା ସୁଧରେ। ତେଣୁ ଏ ଅଞ୍ଚଳ ଚାଷୀର ଆର୍ଥିକ ମାନଦଣ୍ଡ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗୁଛି।
ସମିତି ସମ୍ପାଦକ ଏବଂ କର୍ମଚାରୀମାନେ ଟଙ୍କା ନେଇ ସେମାନଙ୍କ ସମ୍ପର୍କୀୟ ଏବଂ ଅନେକ ଅଣଚାଷୀଙ୍କୁ ପଞ୍ଜୀକୃତ କରିଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ଫଳରେ ପ୍ରକୃତ ଚାଷୀମାନେ ବିନା ସୁଧରେ ଋଣ ପାଇବାରୁ ବଞ୍ଚିତ ହୋଇଛନ୍ତି।
ବାଧ୍ୟ ହୋଇ ମହାଜନଙ୍କଠାରୁ ଅଧିକ ସୁଧରେ ଋଣ ଆଣି କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ଚାଷୀଙ୍କ ପାଇଁ ରବି ଓ ଖରିଫ ଋତୁରେ ବିନା ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମାତ୍ର ବ୍ୟାଙ୍କକୁ ଗଲେ ସେମାନଙ୍କଠାରୁ ଋଣ କରାଇଦେବା ନାଁରେ 2ରୁ 3 ହଜାର ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଛି। ଏଠାରେ ଧାନ କିଣାରେ ମଧ୍ୟ ବ୍ୟାପକ ଚଞ୍ଚକତା ଅଭିଯୋଗ ହୋଇଛି। ଧାନ କିଣିବା ପାଇଁ ଟୋକନ ବ୍ୟବସ୍ଥା ରହିଛି, ହେଲେ ଚଞ୍ଚକତା କରି ବହୁ ଅଣଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ପଞ୍ଜୀକୃତ କରି ସେମାନଙ୍କଠାରୁ ଅଧିକ ଧାନ କିଣୁଛନ୍ତି। ଫଳରେ ପ୍ରକୃତ ଚାଷୀ ସମିତି ମାଧ୍ୟମରେ ଧାନ ବିକି ନପାରି କମ୍ ଦାମରେ ବାହାର ବ୍ୟବସାୟୀଙ୍କୁ ବିକି କ୍ଷତି ସହୁଛନ୍ତି। ବିନା କୌଣସି ପରୀକ୍ଷାରେ ଧାନର ମାନ କମ୍ ଏବଂ ଆର୍ଦ୍ରତା ଦର୍ଶାଇ ଅଧିକ କଟନୀ ଛଟନୀ ହେଉଛି। ମିଲର, ସମବାୟ ସମିତିର ସମ୍ପାଦକ ଏବଂ କର୍ମଚାରୀ ମାଲେମାଲ ହେଉଛନ୍ତି। କେଉଁ ଚାଷୀ କେତେ ପରିମାଣରେ ଧାନ ଦେବେ, ତାର ସୂଚନା ଫଳକ ସମବାୟ ସମିତିରେ ଲଗାଯିବାର ନିୟମ ଅଛି। ମାତ୍ର ଏଠାରେ କୌଣସି ସୂଚନା ଫଳକ ନାହିଁ। 2013-14ରେ ଏହି ସମବାୟ ସମିତି ଅଧୀନରେ ପଞ୍ଜୀକୃତ 78 ଜଣ ଚାଷୀଙ୍କ ପାଇଁ ସ୍ପେଶାଲ କାଲାମିଟି ଆସିଷ୍ଟାଣ୍ଟ ମାଧ୍ୟମରେ ଆସିଥିବା 2,37,919 ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। 2013-14ରେ ଏହି ସମବାୟ ସମିତି ଅଧୀନରେ ପଞ୍ଜୀକୃତ 78 ଜଣ ଚାଷୀଙ୍କ ପାଇଁ ସ୍ପେଶାଲ କାଲାମିଟି ଆସିଷ୍ଟାଣ୍ଟ ମାଧ୍ୟମରେ ଆସିଥିବା 2,37,919 ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଦୁର୍ନୀତି ଘଟଣା ସାମ୍ନାକୁ ଆସିବା ପରେ ସମବାୟ ସମିତିର କ୍ୟାସିୟର ସତ୍ୟ ଅଞ୍ଜନ ଦେଙ୍କୁ ସମବାୟ ବୋର୍ଡ ପକ୍ଷରୁ ନିଲମ୍ବନ କରାଯାଇଛି। ଏନେଇ ସତ୍ୟ ଅଞ୍ଜନ ଦେ କହିଛନ୍ତି ଯେ ତଦନ୍ତ ନ କରି ତାଙ୍କୁ ନିଲମ୍ବନ କରାଯାଇଛି। ସେ କୌଣସି ଟଙ୍କା ନେଇନାହାନ୍ତି। ଘଟଣାର ନିରପେକ୍ଷ ତଦନ୍ତ ହେଉ। ତେବେ ଜମା ଖାତାରୁ ହଡପ ଟଙ୍କା ଫେରସ୍ତ ନ ପାଇଲେ ଆତ୍ମାହୁତି ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଚେତାବନୀ ଦେଇଛନ୍ତି।
ଆମେ ଟଙ୍କା ଆଣିତେ ଗଲାବେଳକୁ ନାହିଁ। ତାପରେ ସେମାନେ କମ୍ପ୍ୟୁଟରାଇଜ୍ କଲାବେଳକୁ ଜଣାପଡ଼ୁଛି ଯେ ଖାତାରେ ଯଦି ଥିବ 2 ଲକ୍ଷ, ତାଙ୍କ ଲେଜରର ଅଛି ଲକ୍ଷେ। ଏଇଭଳିଆ ସବୁ ହେଉଛି। ଏବେ ଯାହା ଶୁଣାଯାଉଛି, ପ୍ରାୟ 300-400 ଖଣ୍ଡେ ଚାଷୀ ଏମିତି ଅସୁବିଧାରେ ପଡ଼ିଛନ୍ତି। ପ୍ରାୟ 1.5 କୋଟି ଟଙ୍କା ଘୋଟାଲା ହେଇଛି ଜଣାପଡ଼ୁଛି। ଆମ ଖାତାର ଠିକ୍ ଅଛି, କିନ୍ତୁ ତାଙ୍କ ଲେଜରରେ ନାହିଁ। ତାଙ୍କ ଲେଜରରେ ପକେଇ ନାହାନ୍ତି କି ଏମିତି ଘୋଟାଲା କରିଛନ୍ତି। ତାଙ୍କର ସମସ୍ତେ ସେଠି ଅଫିସର ଯେତିକି ଅଛନ୍ତି ସବୁ ସଲାସୁତୁରା ହେଇ କରିଛନ୍ତି ଆଉ।
ତାପରେ ଆମେ ଜଣେଇଲୁ ବାଲିଆପାଳ ତାଙ୍କ ଅଫିସ ଜଣାଇଲୁ, ଆଉ ବାଲେଶ୍ୱର ଡିଆର୍ ଅଫିସରୁ ଆମେ ଲେଖିକି ଦେଲୁ। ସେମାନେ ମୋତେ ଲେଖିକି ଦେଲେ, ସେ ଲେଖା ବି ମୋ ପାଖରେ ଅଛି। ଆଉ ସେମାନେ କହିଲେ ଆମେ 15 ଦିନ ଭିତରେ ତୁମକୁ ଜଣାଇବୁ, କିନ୍ତୁ ଜଣାଇଲେ ନାହିଁ। ବର୍ତ୍ତମାନ ଆମକୁ ଜଣାଇନାହାନ୍ତି। ମୋର ଝିଅ ବାହାଘର କରିବା ପାଇଁ ରଖିଥିଲି, ତେଣୁ ବର୍ତ୍ତମାନ ମାଗିବାକୁ ଦେଉନାହାନ୍ତି। ମୁଁ ଦାବି କରୁଛି ମୋର ପଇସାଟା ମିଳିଯାଉ ଏବଂ ଯେଉଁମାନେ ପଇସା ମାରିଛନ୍ତି ତାଙ୍କ ବି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଆମେ ଦେଇ ଚାଷବାସ କରି ପଇସାଟା ରଖି କେତେବେଳେ କାଢ଼ା ହୁଏ, ଇଏ ହୁଏ, ଏମିତି ଆଗି ଲକ୍ଷେ ଟଙ୍କା ରଖିଥିଲୁ। ଥରେ ଥରେ କାଢ଼ୁଥିଲେ, ରଖୁଥିଲେ। କିନ୍ତୁ ଏବେ ସାର୍ ଯିବା ବେଳକୁ କହୁଛନ୍ତି ଯେ ମୋ ଖାତାରେ ଅଛି 30,000, କିନ୍ତୁ ସେ କହୁଛନ୍ତି ନା, ତୁମ ଖାତାରେ 5,000 ଅଛି, ରେଜୁଲେସନ୍ର ନାହିଁ 25,000, ଏମିତିଆ କହୁଛନ୍ତି।
କାଇଁ ଆପଣଙ୍କ ବିନା ଦସ୍ତଖତରେ କେମିତି ଟଙ୍କା ଉଠେଇ ନେଲେ ସେମାନେ?
ସେଇଟା ଆମେ ତ ଜାଣିପାରୁନୁ ସାର୍, କେମିତି କିସ କରିକି ନେଲେ।
ପୂର୍ଣ୍ଣ ମାତ୍ରାର ଘୋଟାଲା, ତାର ମୁଖ୍ୟ କାରଣ ସେକ୍ରେଟାରୀ। ଯେହେତୁ ସେକ୍ରେଟାରୀ ଏହାର ଠିକ୍ ରୂପେ ତଦନ୍ତ ନ କରିବା ହେତୁ ଆଜି ପୂର୍ଣ୍ଣ ମାତ୍ରାରେ ଘୋଟାଲାର ପୂର୍ଣ୍ଣାଙ୍ଗ ହୋଇ ଚାଲିଛି ବର୍ତ୍ତମାନ ସୁଦ୍ଧା। ଘୋଟାଲା ଆଜ୍ଞା, ଯେଉଁମାନେ ଡିପୋଜିଟ୍ କରିଛନ୍ତି କି ଯେଉଁମାନେ ଜମାକାରୀ, ସେମାନଙ୍କର ଧନକୁ ହରଲୁଟ କରିଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଟଙ୍କା ନେଇଛନ୍ତି ଲୋକଙ୍କଠୁ, କିନ୍ତୁ ଜମା ଲେଜରରେ ତାଙ୍କର ଶୋ କରୁନାହିଁ। ରସିଦ ଦେଇ ଦେଇଛନ୍ତି, କିନ୍ତୁ ରସିଦ ମୂଳେ ତାଙ୍କର ଜମା ନାହିଁ ଖାତାରେ, ପାସବୁକ୍ରେ। କିନ୍ତୁ ପାସବୁକ୍ଟା କିନ୍ତୁ ସୋସାଇଟି ଅଣ୍ଡରରେ ଯାଉଛି। ପାସବୁକ୍ ଯଦି ମେଣ୍ଟେନ୍ ହେଉନାହିଁ, ଜଣେ ଜାଣୁଛନ୍ତି, ସେକ୍ରେଟାରୀ ତ ସେଇଟା ନିହାତି ଜାଣିବା କଥା। ଧର ଯେଉଁ କ୍ଲୋଜ୍ ଆକାଉଣ୍ଟ ଓପନିଂ ଆଉ କ୍ଲୋଜିଂଟା ତ ସେମାନେ ଜାଣିବେ ଯେ ଏତିକି ଟଙ୍କା ଆମର ଆଜି ଟ୍ରାଞ୍ଜାକ୍ସନ୍ ହେଇଛି, ଏତିକି ଟଙ୍କା ହେଇନାହିଁ। ସେଇଟା ତ ସେକ୍ରେଟାରୀ ଦାୟିତ୍ୱ ନା। ମାନେ ପ୍ରକୃତ ଚାଷୀ ଲୋନ୍ ପାଇପାରୁନାହାନ୍ତି, ଯେଉଁମାନେ ପ୍ରକୃତର ଚାଷୀ, ଆଉ ତାଙ୍କର ପ୍ରିୟାପ୍ରୀତି ମାନେ ଯିଏ ଧର କର୍ମଚାରୀ ଅଛନ୍ତି, ତାଙ୍କର କିଏ ପ୍ରିୟାପ୍ରୀତି, ତାଙ୍କୁ ଦିଆହେଉଛି ଲକ୍ଷ ଟଙ୍କା ବିନା ଡକୁମେଣ୍ଟରେ। ଏ ହେଉଛି ଦୁର୍ନୀତି ଚାଲିଛି ସବୁ।
ବଣିଆଡିହା ସେବା ସମବାୟ ସମିତିର ବର୍ତ୍ତମାନର ସମ୍ପାଦକ ରଞ୍ଜନ କୁମାର ପାତ୍ର ଟଙ୍କା ହରିଲୁଟ ଘଟଣାକୁ ସ୍ୱୀକାର କରିଛନ୍ତି। ଅଭିଯୋଗ ପାଇବା ପରେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ସେ କହିଛନ୍ତି। ସେବା ସମବାୟ ସମିତିର ସଭାପତି ଇନ୍ଦୁମତୀ ଜେନା କହିଛନ୍ତି, ସେ ଗୋଟିଏ ବର୍ଷ ହେଲା ସଭାପତି ନିର୍ବାଚିତ ହୋଇଛନ୍ତି। ଟଙ୍କା ଆତ୍ମସାତ କରିଥିବା ପୂର୍ବତନ ସମ୍ପାଦକ ଏବଂ କ୍ୟାସିୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ସେ କହିଛନ୍ତି। ସମବାୟ ସମିତି ସମୂହ ବାଲେଶ୍ୱର ମଣ୍ଡଳର ସହକାରୀ ନିବନ୍ଧକ ଲକ୍ଷ୍ମୀଧର ରାଉତ ଟଙ୍କା ଆତ୍ମସାତ ଘଟଣାକୁ ସ୍ୱୀକାର କରିଛନ୍ତି। ଘଟଣାର ତଦନ୍ତ ଚାଲିଛି।
ଜମାକାରୀଙ୍କ ଟଙ୍କା ଆତ୍ମସାତ ଘଟଣାରେ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ନା, କୋଟି କୋଟି ନୁହେଁ, ଏଇଟା ଭୁଲ କଥା। କୋଟି କୋଟି କେଠି ହେଲା? 7-8 ଜଣଙ୍କର ଏପଟ ସେପଟ ହେଇଛି କେତେ ଲକ୍ଷ ଭିତରେ। କାର୍ଯ୍ୟାନୁଷ୍ଠାନ ଆମେ ନେଇଛୁ ଯେ ଆମେ ଯେତେବେଳେ ଦେଖିଲେ ଆମ କତିରେ ନଥିଲା, ଆମେ ତ ନୂଆ ଆସିଛୁ ଏବେ ବର୍ଷେ ହେଲା, ସେଟା ପୁରୁଣାରେ ଥିଲେ, ପୁରୁଣା ପ୍ରେସିଡେଣ୍ଟ ଥିଲେ କି ପୁରୁଣା ସେକ୍ରେଟାରୀ ଥିଲେ, ସେତେବେଳେ ଏ ପଇସାଟା ହେରଫେର ହେଇଛି। ଆଉ ଯେତେବେଳେ ଆମେ ଦେଖିଲେ ଯେ ଆମ କତିକି ଖବର ଆସିଲା, ସେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ଉପର ସ୍ତରକୁ ଚିଠି କରି ଦେଇଛୁ, ତାପରେ ଯାହା ହେବ।
ହଁ, କିଛି ଲୋକ ଚାଷୀଙ୍କର ଘଟଣା ଘଟିଛି। ଯେଉଁ କର୍ମଚାରୀ କରିଛି ତା ଭିତରେ ମାନେ ତଦନ୍ତ ଚାଲିଛି। ଆଉ ଚାଲିଲା ପରେ ରିପୋର୍ଟ ହେଲା ପରେ ଆମେ ତାକୁ ଜଣେଇବୁ। ମୋ ପାଖରେ ବର୍ତ୍ତମାନ ପାଖାପାଖି 8-10 ଜଣଙ୍କର ଅଭିଯୋଗ ଅଛି।
କ'ଣ ତାର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ତାଙ୍କର ଦାବି କହୁଛନ୍ତି ଯେ ଆମର ଜମା ରାଶି ପଇସା ତାଙ୍କ ଖାତାରେ ଅଛି, କିନ୍ତୁ ମୋ ଏଠାରେ ଡିପୋଜିଟ୍ ହେଇନାହିଁ।
ତେଣୁ ମୁଁ ତ ଏ ବିଷୟରେ କିଛି ଜାଣେନି। ତାପରେ ଆସିଲା ପରେ ବି ମୁଁ ଅଫିସକି ପଶିବା ପାଇଁ କହିଛି। ମୁଁ ଛୁଟିରେ ଥିଲି, ବାବାଙ୍କ ଦେହ ଖରାପ, ମାଆଙ୍କ ଦେହ ଖରାପ, ତାଙ୍କୁ ନେଇକି ଯାଇଥିଲି। ତେଣୁ ମୁଁ ଆପ୍ଲିକେସନ୍ ପ୍ଲସ୍ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ନେଇକି ଗଲାବେଳେ ମୋତେ ଆଉ ପଶାଇଲେନି ଅଫିସରେ। କହିଲେ ଆମେ କିଛି କହିପାରିବାନି, ବୋର୍ଡ଼ ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ ମୁଁ ଇଏ କରିବି। ମୁଁ ତ ନଥିଲି, ତେଣୁ ମୋ ନଥିବା ଅବସ୍ଥାରେ ବି ଲୋକ ପଇସା ପାଇଛନ୍ତି। କେମିତି ପାଇଲେ ପଇସା ସେଇଟା ଗୋଟେ ଆଗେ କୁହନ୍ତୁ ନା। ମୁଁ ନଥିବା ଅବସ୍ଥାରେ ପଇସା ପାଇଛନ୍ତି, କେମିତି ପାଇଲେ ପଇସା, କିଏ ଦେଲା? ମୋ ନାଁ କହିକି ଲୋକଙ୍କୁ ଦେଉଛନ୍ତି ଯେ ସତ୍ୟ ଏଇଟା ପଠେଇଲା, ସତ୍ୟ ପଠେଇଛି ପଇସା, କାହା ଆକାଉଣ୍ଟକୁ ପଠେଇନି, କେମିତି ପଠେଇନି, ସେଇଟା ବେଳେ ଟିକେ ଦେଖନ୍ତୁ ନା। ସେଇଟା କାହା ସ୍ୱାର୍ଥର ବାଧା ଆସିଲେ ହୁଏତ ବି ମୋତେ ଫସାଇବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। ଅଥଚ ଯେଉଁମାନେ ଗରିବ ଲୋକ, ଯେଉଁମାନେ ଚାର୍ଜ କ୍ରିଏସନ୍ କରିକି ଆଣିକି କରୁଛନ୍ତି, ସେମାନଙ୍କୁ ବାରମ୍ବାର ଘୁରଉଛନ୍ତି। ଅଥଚ ତାଙ୍କ ନିଜ ଲୋକକୁ ବିନା ଚାର୍ଜ କ୍ରିଏସନ୍ରେ ଲୋନ୍ ଦେଇଛନ୍ତି।
ଡିପୋଜିଟ୍ କରିବେ, ରସିଦ ପ୍ରାପ୍ତ ହେବେ, ପାସବୁକ୍ ବି ତାଙ୍କର ଚଢ଼ିବ, ଲେଜରକୁ ଯିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କୁ କୌଣସି କ୍ଷମତା ଦିଆହେଇନି ଘରୁ ଯାଇକି ଆଦାୟ କରିବା ପାଇଁ। ଯେଉଁ ପଇସା ସେ ଆଦାୟ କରୁଛନ୍ତି, ସୋସାଇଟିର ମଧ୍ୟ ଯେଉଁ ରେକର୍ଡ଼ ଅଛି, ଡିପୋଜିଟ୍ ଜମା ରେକର୍ଡ଼ ସବୁ, ସେଥିରେ କୌଣସି ପୋଷ୍ଟିଂ କରାଯାଇନି କି ପଇସା ଜମା କରାଯାଇ ନାହିଁ। ଅନଅଥରାଇଜଲି ସେ ପଇସା ଆଦାୟ କରିଛି। ଆମେ ଇନକ୍ୱାରି ଦେଇଛୁ, ଯଦି କେତେ ଜଣଙ୍କର ଏମିତି କରିଛି ସେ ଷ୍ଟାଫ୍, ଆମେ ଦେଖିବୁ, ଦେଖି ମାନେ ଆକ୍ସନ୍ ପାଇଁ ଆମେ ଲେଖାଯିବ।
ବଡ଼ ଦୁର୍ନୀତି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଷୀମାନେ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା କେମିତି ଫେରି ପାଇବେ ସେ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରି ଚାଷୀମାନଙ୍କୁ ସେମାନଙ୍କର ଟଙ୍କା ତୁରନ୍ତ ଫେରାଇବା ସହ ଏ ଘଟଣାରେ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଆପଣ ଏଇ ଯୋଉ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସବିଶେଷ ରିପୋର୍ଟ ଆମେ ଦେଖିଲେ, ଦର୍ଶକମାନେ ବି ଦେଖିଲେ ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବଡ଼ ଧରଣର ଗୋଟେ ଘୋଟାଲା ହୋଇଛି।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି। ଚାଷୀମାନେ ସେମାନଙ୍କର ଜମା ଟଙ୍କା ରଖିଥିଲେ ସମବାୟ ବ୍ୟାଙ୍କ ଅଧୀନ ଯେଉଁ ମିନି ବ୍ୟାଙ୍କ ରହିଛି, ସେଥିରେ ଚାଷୀମାନେ ଜମା କରି ତାଙ୍କର ରସିଦ ମଧ୍ୟ ନେଇଥିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଛି। ସେମାନେ ବାରମ୍ବାର ସମିତିକୁ ଯାଇ ସେଠାରେ ଯେଉଁ ତାଙ୍କର ଯେଉଁ ସମ୍ପାଦକ ରହିଛନ୍ତି ଏବଂ ତାଙ୍କର ଯେଉଁ କେସିୟର ରହିଛନ୍ତି, ସେମାନେ ତାଙ୍କୁ ପଚାରିବା ପରେ ସେମାନଙ୍କ ବ୍ୟାଙ୍କ ପାସବୁକ୍ରେ ଟଙ୍କା ଜମା ଥିବା ଦେଖାଉଥିଲା ବେଳେ ତାଙ୍କର ଯେଉଁ ସମବାୟ ସମିତିର ଯେଉଁ କ୍ୟାସବୁକ୍ ବା ଲେଜର ଯାହାକୁ କୁହାଯାଉଛି, ସେଥିରେ ଟଙ୍କାଟିଏ ନାହିଁ। ଏହା ଶୁଣିବା ପରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, କାହିଁକିନା ସେମାନେ ସେମାନଙ୍କର ଚାଷ କରି ବିଭିନ୍ନ କଷ୍ଟ ଅର୍ଜିତ ଧନ ସେମାନେ ବ୍ୟାଙ୍କରେ ଜମା କରିଥିଲେ। ତାଙ୍କର ଭବିଷ୍ୟତର କାହା ଝିଅ ବାହାଘର କରିବ, କିଏ ପାଠପଢ଼ା ପାଇଁ ରଖିଥିଲେ। କିନ୍ତୁ ସମବାୟ ସମିତିରୁ ଟଙ୍କା ଗାୟବ ହୋଇଯିବା ଜାଣିବା ପରେ ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ସେମାନେ ଟଙ୍କା ପାଇବା ପାଇଁ ତାଙ୍କର ବାଲେଶ୍ୱର ଯେଉଁ ରହିଛି ଉପନିବନ୍ଧକ କାର୍ଯ୍ୟାଳୟ ଏବଂ ସହକାରୀ ନିବନ୍ଧକ କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲାପାଳ ସମେତ ବାଲିଆପାଳ ଯେଉଁ ବିଭାଗୀୟ ରହିଛି ଅଫିସ ରହିଛି, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ଶାଖା ରହିଛି, ତା କାର୍ଯ୍ୟାଳୟକୁ ମଧ୍ୟ ବାରମ୍ବାର ଯାଇଛନ୍ତି, ଅଭିଯୋଗ ପତ୍ର ଦେଇଛନ୍ତି, ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପାଖାପାଖି 6ରୁ 7 ମାସ ଧରି ସେମାନେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କର କୌଣସି ସୁଫଳ ମିଳୁନି। ଏବେ କେବେ ତାଙ୍କର ଟଙ୍କା ମିଳିବ ସେ ନେଇ କୌଣସି ସମବାୟ ସମିତି ପକ୍ଷରୁ ସ୍ପଷ୍ଟ ଉତ୍ତର ମିଳୁନି, ଯାହାକୁ ନେଇ ଚାଷୀମାନେ ଗୋଟେ ପ୍ରକାର ହତାଶ ହେଇଛନ୍ତି। ଏକ ପ୍ରକାର କହିବାକୁ ଗଲେ ସେମାନେ ଆତ୍ମହତ୍ୟା କରିବାରେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି ତାଙ୍କୁ
ତଦନ୍ତ କେଉଁ ବାଟରେ ବର୍ତ୍ତମାନ ଆଗେଇଛି? କାହିଁକି ନା ଆପଣ କହୁଛନ୍ତି ସମବାୟ ସମିତି ପକ୍ଷରୁ କୌଣସି ଉତ୍ତର ମିଳୁନାହିଁ, ଚାଷୀମାନେ ଆତ୍ମହତ୍ୟାର ରାହା ବର୍ତ୍ତମାନ ଦେଖୁଛନ୍ତି। ତ ୟାର ସମସ୍ୟାର ସମାଧାନ କେଉଁଠି, କଣ ସବୁ ତଦନ୍ତ କରାଯାଉଛି?
ଦେଖନ୍ତୁ ଦୀପ୍ତି, ତଦନ୍ତ ତ ଚାଲିଛି, ତାଙ୍କର ବିଭାଗୀୟ ଅଧିକାରୀମାନେ ତଦନ୍ତ କରୁଛନ୍ତି। ସେ ନେଇ ସେ ସ୍ପଷ୍ଟ ଉତ୍ତର ଦେଇଛନ୍ତି ଯେ ତାଙ୍କର ଯେଉଁ ପୂର୍ବତନ କେସିୟର ରହିଥିଲେ ସେ ଘରୁ ଯାଇକି ଟଙ୍କା ଆଣିଛନ୍ତି। ତ ସେ କେମିତି ଘରୁ ଟଙ୍କା ଆଣିଲେ ଏବଂ ଯେଉଁ ରସିଦ ରହିଛି ସେମାନଙ୍କ ପାଖରେ, ଯେଉଁ ଜମାକାରୀଙ୍କ ପାଖରେ ଯେଉଁ ରସିଦ ରହିଛି ସେମାନଙ୍କ ପାଖରେ ସେ କେମିତି ପହଞ୍ଚିଲା ରସିଦ? ଯଦି ସେ କହୁଛନ୍ତି ସେମାନେ ବ୍ୟାଙ୍କରେ ଜମା କରିନାହାନ୍ତି, ତାହେଲେ ତାଙ୍କ ପାଖରେ ରସିଦ କେମିତି ଆସିଲା?
ଅରିଜିନାଲ ରସିଦ ମଧ୍ୟ ରହିଛି। ଏବଂ ତାର ଯେଉଁ ନିୟମ ରହିଛି ସମବାୟ ସମିତି ବ୍ୟାଙ୍କରେ ଯେ 3ଟି ରସିଦ ଦେବା କଥା, ଗୋଟିଏ ରସିଦ ଜମାକାରୀ ପାଖରେ ରହିବ, ଗୋଟିଏ ରସିଦ ତାଙ୍କ ବ୍ୟାଙ୍କ କାର୍ଯ୍ୟାଳୟ ରହିବ ଏବଂ ତାଙ୍କର ସମବାୟ ସମିତି ରହିବ। କିନ୍ତୁ ସେମାନଙ୍କୁ ସେ ଗୋଟିଏ ରସିଦ ଦେଇ ସେମାନଙ୍କୁ ଯେ ପାଖାପାଖି 1.5 କୋଟି ଟଙ୍କା ହଡ଼ପ କରିଛନ୍ତି। ତେବେ ଏହି ଘଟଣାରେ କେବଳ ସେଇମାନେ ସମ୍ପୃକ୍ତ ଅଛନ୍ତି କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀମାନେ ଆହୁରି ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଉଚ୍ଚସ୍ତରୀୟ ଯଦି ଭଲ ଭାବରେ ତଦନ୍ତ କରାଯାଏ, ତା ପଦାକୁ ଆସିବ।
ବିଲକୁଲ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିହାତି ଭାବରେ ଦାବି ଏଠାରେ ହେଉଛି।
ପ୍ରକୃତରେ
ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ତେବେ ରଞ୍ଜନ କୁମାର ପାତ୍ର ଯିଏ ରହିଛନ୍ତି ବଣିଆଡିଆ ସେବା ସମବାୟ ସମିତିର ସମ୍ପାଦକ, ଆମେ ତାଙ୍କୁ ଦର୍ଶକ ବନ୍ଧୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ଉତ୍ତର ଦେଇନଥିଲେ। ଆମ ସହିତ ବର୍ତ୍ତମାନ ରହୁଛନ୍ତି ସତ୍ୟରଞ୍ଜନ ଦେ, ନିଲମ୍ବିତ କ୍ୟାସିୟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କେଉଁଠି ଅସୁବିଧା ହେଉଛି ଏବଂ କ'ଣ ସବୁ ବର୍ତ୍ତମାନ ତଦନ୍ତ ପାଇଁ କ'ଣ ସବୁ ବର୍ତ୍ତମାନ ରାହା ଦେଖାଯାଉଛି, କେତେ ବାଟ ଆଗେଇଲାଣି ତଦନ୍ତ ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମତେ ତ ଫସା ଯାଉଛି, ବୁଝିପାରିଲେ? ମତେ ତ ମୁଁ ଫସା ଯାଉଛି, ତେଣୁ ସମସ୍ତେ ସମ୍ପୃକ୍ତ ଅଛନ୍ତି, ତ ମୋ ନାଁଟା କାହିଁକି ଆସୁଛି? ତ ମୁଁ
ଯେତେବେଳେ ଆପଣଙ୍କ ନାଁ ଯେତେବେଳେ ଆସୁଛି, ଆପଣ ଆପଣଙ୍କ ସଫେଇରେ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ?
ଦେଖ, ମୁଁ ତ ନଥିଲି, ମୁଁ ଛୁଟିରେ ଥିଲି। ମୋ ନଥିବା ଅବସ୍ଥାରେ ବି ଏମାନେ ଲୋକଙ୍କୁ ପଇସା ଦେଇଛନ୍ତି, ତ ସେଇଟା କେମିତି ଦେଲେ? ଯଦି ମୁଁ ନେଇଥିଲି ତ ମୁଁ ଦେଇଥାନ୍ତି ନା, ତ ସେମାନେ ଲୋକଙ୍କୁ କେମିତି ଦେଲେ? କିଛି ଲୋକଙ୍କୁ ଦେଇଛନ୍ତି, 90% ଲୋକଙ୍କୁ ଅଲରେଡି ପେଡ୍ କରିଛନ୍ତି ପଇସା ଏମାନେ, ସେଇଟା କେମିତି ଦେଲେ?
ଦେଇଛନ୍ତି? କୋଉମାନଙ୍କୁ ଦେଇଛନ୍ତି?
ହଁ, କିଛି ଲୋକ ପାଇଛନ୍ତି।
ହଁ ହଁ
ଯୋଉ ଲୋକମାନେ ପାଇଛନ୍ତି, ତ ସେଇ ଲୋକଙ୍କୁ ଯୋଉ ଲୋକ ପାଇଛନ୍ତି ସେମାନଙ୍କ ନାଁ ବି ତ ସେମାନେ ଜାଣିଛନ୍ତି ନା, କେମିତି ଦେଲେ?
ଆପଣ କହୁଛନ୍ତି ଆପଣଙ୍କୁ ଫସା ଯାଉଛି। ପ୍ରକୃତରେ ଏଠି କଣ ଘଟଣାଟା କଣ ଘଟିଛି ଏବଂ କେତେ ଟଙ୍କାର ଇଏ ଘୋଟାଲା ବୋଲି ଅନୁମାନ କରାଯାଇପାରେ?
ସେମିତି ତ ମୋ ପାଖରେ ହିସାବ ନାହିଁ, ସେଟା ସେକ୍ରେଟାରୀ କହିପାରିବେ।
ଆପଣ ଯେତେବେଳେ କ୍ୟାସିୟର ରହିଥିଲେ, ଆପଣଙ୍କ ପାଖରେ ତ ହିସାବ ରହିବା ଦରକାର।
ଶୁଣନ୍ତୁ, ମୁଁ ତ କ୍ୟାସିୟର ଥିଲି, ମତେ କଣ ଲେଖିକି ଦେଇଥିଲେ କି କ୍ୟାସିୟର ଯେ ମୁଁ ଏଇ ଦାୟିତ୍ୱଟା କ୍ୟାସିୟର ଅଛି ବୋଲି? ସେମିତି ବି କିଛି ଲେଖା ନାହିଁ। ତାପରେ ମୁଁ ସନ୍ଧ୍ୟା ହେଲା, ମୁଁ ତାଙ୍କୁ ସବୁ ହିସାବ ଦେଇ ଦେଇଥିଲି।
ହଁ ହଁ ସେ ହିସାବ ସତ୍ତ୍ୱେ ବି ଯେତେବେଳେ ଘୋଟାଲା କଥା ସାମ୍ନାକୁ ଆସୁଛି, ଆଉ କାହାର ହାତ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ସମସ୍ତେ ଅଛନ୍ତି। ତାପରେ ମୋ ଆହୁରି ଗୋଟେ ଭଲ କଥା, ମୋ ହାତରୁ ବି କ୍ୟାଶ ଚାର୍ଜ 2 ବର୍ଷ ହେଲା ନେଇ ନେଇଥିଲେ।
ଓକେ, ରଖୁଥିଲା କିଏ ପଇସା? କ୍ୟାଶ ଦାୟିତ୍ୱ କାହାର ରହିଥିଲା?
ମୋ ହାତରୁ ତ 2 ବର୍ଷ ହେଲା ନେଇ ନିଆଯାଇଥିଲା, ଲୋକର ରହୁଥାଏ।
ଆପଣଙ୍କୁ ବର୍ତ୍ତମାନ ପଚରା ଉଚରା ବର୍ତ୍ତମାନ ଯୋଉ କରାଯାଉଛି, ତଦନ୍ତ କରାଯାଉଛି, ଆପଣ ସେଥିରେ ସହଯୋଗ କରୁଛନ୍ତି?
ଆଜ୍ଞା।
ଆଉ କାହା କାହା ଯାହା ହାତରେ କ୍ୟାଶ ଦାୟିତ୍ୱ ଥିଲା, ଆପଣ କହିଲେ 2 ବର୍ଷ ହେଲା ମୋ ହାତରୁ କ୍ୟାଶ ଦାୟିତ୍ୱ ନେଇଯାଇଥିଲେ, ଯାହା ହାତରେ କ୍ୟାଶ ଦାୟିତ୍ୱ ରହିଥିଲା ତାଙ୍କର ପ୍ରତିକ୍ରିୟା କଣ?
ସେଟା ମୁଁ ଆଉ ଜାଣିପାରିବିନି, କାହିଁକିନା ମୁଁ ତ ଏବେ ଅଫିସ କି ଯାଉନି ନା, ମତେ ତ କିଛି ଲେଟର ବି ଏତେ ଯାଏ କିଛି ମିଳୁନି। ମୁଁ ବାହାରେ ଲୋକଙ୍କଠୁ ଶୁଣିବା ପାଇଁ ପାଉଛି ଯେ ମତେ ସସ୍ପେଣ୍ଡ କରାଯାଇଛି।
କିନ୍ତୁ ଚାଷୀମାନେ ଯେତେବେଳେ ପଇସା ଦଉଥିଲେ, ଆଣିକି ଜମା କରୁଥିଲେ, ଯୋଉମାନେ ଜମାକାରୀ ରହିଛନ୍ତି ସେମାନେ ଡିରେକ୍ଟଲି ଆପଣଙ୍କୁ ପଇସା ଦଉଥିଲେ?
ହଁ, ଖାତାରେ ଯେମିତି ମୁଁ ଖାତା ଲେଖୁଥାଏ, ଲେଜର ମେଣ୍ଟେନାନ୍ସ ସେମାନେ କରୁଥାନ୍ତି।
ଅଫିସ ଷ୍ଟାଫ ନା ବାହାର ଷ୍ଟାଫ?
ନା, ଅଫିସ ଷ୍ଟାଫ, ବାହାରେ ଷ୍ଟାଫ ବି ଅଛନ୍ତି।
ହଁ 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 ଓକେ, ଧନ୍ୟବାଦ ଆପଣଙ୍କୁ। ଯିଏ ନିଲମ୍ବିତ କ୍ୟାସିୟର ରହିଥିଲେ ସତ୍ୟରଞ୍ଜନ ଦେ, ସେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ସଫେଇ ଦେଉଥିଲେ ଯେ ତାଙ୍କୁ ଫସା ଯାଉଛି ଏଠି କେଉଁଠି ନା କେଉଁଠି। ତେବେ ପରବର୍ତ୍ତୀ ସମୟରେ ତ ନିହାତି ଭାବରେ ଏ ଦିଗରେ ସ୍ପଷ୍ଟ ସୂଚନା ଗୋଟେ ମିଳିପାରିବ, ପ୍ରକୃତରେ ଏଥିରେ ଦାୟୀ କିଏ ରହିଛନ୍ତି। ଆମ ସହିତ ରହିଛନ୍ତି ଜଣେ ଚାଷୀ ଯୋଡ଼ି ହେଉଛନ୍ତି, ଯିଏକି ଅକ୍ଷୟ ପାତ୍ର, ଯିଏ ଜମାକାରୀ ରହିଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ କେତେ ବର୍ଷ ହେଲାଣି ଏଇ ସମବାୟ ସମିତିରେ ଟଙ୍କା ଜମା କରି ଆସୁଥିଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ। ମୁଁ ଟିକେ
କେତେ ଟଙ୍କା ଜମା କରିଛନ୍ତି ଆପଣ ଆପଣଙ୍କ ଖାତାରେ? କେତେ ଦିନ ହେଲାଣି ଜମା କରୁଛନ୍ତି?
ମୁଁ ଜମା କରିନି, ମୁଁ ତ ଏ ଖାତା ବହୁତ ଦିନ ଖୋଲିନି। ତେଣୁ ମୋର ଖାତାର 50,000 ଟଙ୍କା ଥିଲା ଏବଂ ଆଉ ଗୋଟେ ଅନ୍ୟ ଖାତାରେ ବି ମଧ୍ୟ ସାର୍ 1,20,000 ଟଙ୍କା ଥିଲା।
କେବେଠୁ ଅସୁବିଧା ଷ୍ଟାର୍ଟ ହେଲା? କେବେ ଆପଣ ଜାଣିଲେ ଯେ ଆପଣଙ୍କ ପଇସା ନାହିଁ, ବର୍ତ୍ତମାନ ଜମା ଖାତାରେ ଆପଣଙ୍କର ପଇସା ନାହିଁ?
ମୁଁ ଜାଣିନି, ଏଇ 2 ମାସ ହେଲା।
କାହାକୁ ଯୋଗାଯୋଗ କଲେ ଜାଣିଲା ପରେ?
ମୁଁ ଜାଣିଲା ପରେ ସେକ୍ରେଟାରୀ, ମୁଁ ପଇସା ଉଠିବା ପାଇଁ ଯାଇଥିଲି। ପଇସା ଉଠିବା ପାଇଁ ଯେତେବେଳେ ଗଲି, ସେ କହିଲେ ଆପଣଙ୍କର ଖାତାରେ ସିନା ପଇସା ଅଛି, ଆମ ଲେଜରରେ ପଇସା ନାହିଁ।
ତ ବର୍ତ୍ତମାନ ଆପଣ ଆପଣଙ୍କ ଅଭିଯୋଗ ବର୍ତ୍ତମାନ କେମିତି ସର୍ଟ ଆଉଟ୍ କରାଯିବ, କେମିତି ସଲ୍ଭ କରାଯିବ ଆପଣଙ୍କ ପ୍ରୋବ୍ଲେମକୁ?
ମୁଁ ଏ ବିଷୟରେ କଲେକ୍ଟରକୁ ଜଣିଛି, ପାଣ୍ଡିଆନକୁ ମଧ୍ୟ ଜଣିଛି, ତାପରେ ଆମର ସିଆରସି, ଡିଆରସି ଆଉ ଆମର ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ତାଙ୍କୁ ମଧ୍ୟ ଜଣିଛି, ବାଲିଆପାଳ ଯୋଉ ବ୍ରାଞ୍ଚ ଅଛି ସେଠି ମଧ୍ୟ ଜଣିଛି।
ଆପଣଙ୍କ ଭଳି ଅନେକ ଜମାକାରୀ ଅଛନ୍ତି ଯେଉଁମାନଙ୍କ ଖାତାରେ ପଇସା ଶୋ କରୁନି, ସେମାନେ ଉଠେଇ ପାରୁନାହାନ୍ତି ଟଙ୍କା, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଜଣ ପାଖାପାଖି ହେବେ ଆପଣ ଜାଣିଛନ୍ତି?
ହଁ, ସେଟା 2 ମାସ ହେଇଗଲାଣି।
କେତେ ଜଣ?
କେତେ ଜଣ ବର୍ତ୍ତମାନ ତ ଆମର ଆସିছে 15-20 ଜଣ ମାତ୍ର ହବ, 15ରୁ ଉର୍ଦ୍ଧ୍ୱ। କିନ୍ତୁ ଆହୁରି ଲୋକ ଅଛନ୍ତି, ସେମାନେ ସବୁ ଶୁଣିକି କିଏ କହୁଛି ମୋର 2 ଲକ୍ଷ ନାହିଁ, କିଏ କହୁଛି ମୋର 1.5 ଲକ୍ଷ ନାହିଁ, ଏମିତି 3 ଜଣ ଆସିଲେନି।
ଓକେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ଇଏ ତଦନ୍ତ କଲେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ କେଉଁଠି ଅସୁବିଧା ରହିଛି ଏବଂ କିଏ ଏଥିରେ ମୁଖ୍ୟ କାପଡ଼ଦାର, ସେ ବିଷୟରେ ତ ନିହାତି ଭାବରେ ରହସ୍ୟ ଉନ୍ମୋଚନ ହେବ। ରାଧା ଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ଆମେ ନିଲମ୍ବିତ କ୍ୟାସିୟର ତାଙ୍କ ସହିତ ଆଲୋଚନା କଲେ, ଯିଏ ଜମାକାରୀ ରହିଥିଲେ ତାଙ୍କ ସହିତ ବି ଆଲୋଚନା କଲେ। ପ୍ରକୃତରେ ଅସୁବିଧାଟା କେଉଁଠି ରହୁଛି, ଇଏ ଗୋଟେ ସର୍ବସାଧାରଣରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସେଥିରେ ସୃଷ୍ଟି କରୁଛି।
କଷ୍ଟଅର୍ଜିତ ଧନ ବ୍ୟାଙ୍କରେ।
ନିହାତି ଦୀପ୍ତି, ଦେଖନ୍ତୁ, ଚାଷୀମାନେ ତାଙ୍କର କଷ୍ଟଅର୍ଜିତ ଧନ ବ୍ୟାଙ୍କରେ ରଖିଥିଲେ ତାଙ୍କର ଭବିଷ୍ୟତ ସୁରକ୍ଷା ପାଇଁ, କିନ୍ତୁ ସେହି ବ୍ୟାଙ୍କ ଯେଉଁ ସୁରକ୍ଷା ଦାୟିତ୍ୱର ବ୍ୟାଙ୍କର ଯେଉଁ ଅସାଧୁ କର୍ମଚାରୀ ରହିଛନ୍ତି ସେମାନେ ଚାଷୀଙ୍କ ଟଙ୍କା ହଡ଼ପ କରିଛନ୍ତି। ତେବେ ଏ ନେଇ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରୁଥିଲୁ। ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଚାଷୀମାନଙ୍କର ଅଭିଯୋଗ ନିଶ୍ଚିତ ଭାବେ ପୂରଣ କରାଯିବ ଏବଂ ତାଙ୍କୁ କିଛି ଦିନ ଭିତରେ ତାଙ୍କର ଯେଉଁ କର୍ପସ୍ ଫଣ୍ଡ ରହିଛି ସେଇ ଫଣ୍ଡରୁ ତାଙ୍କର ପଇସା ଫେରସ୍ତ କରାଯିବ। ତେବେ କେବେ ମିଳିବ ଏବଂ ସେଇ ନେଇ ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ବାଲେଶ୍ୱର ଭଦ୍ରକ ଯେଉଁ ସେଣ୍ଟ୍ରାଲ କୋଅପରେଟିଭ ଯେଉଁ ବ୍ୟାଙ୍କର ଶାଖା ପରିଚାଳକ ରହିଥିଲେ ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ତଦନ୍ତ ଚାଲିଛି ଏବଂ ସହକାରୀ ନିବନ୍ଧକ ମଧ୍ୟ ବାଲେଶ୍ୱର ଯେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ ଆପଣ, ସେ କହୁଛନ୍ତି ଯେଉଁ ନିଲମ୍ବିତ କେସିୟର ରହିଥିଲେ ସେ ଘରୁ ଯାଇକି ପଇସା ଆଣିଛନ୍ତି, ତେଣୁ ତାଙ୍କଠୁ ଆଦାୟ କରାଯିବ।
ବିଲକୁଲ, ତଦନ୍ତ ତ ହେବ ଏବଂ ତଦନ୍ତ ଉଚ୍ଚସ୍ତରୀୟ ନିହାତି ଭାବରେ ହେବ, ତାପରେ ରହସ୍ୟ ଉନ୍ମୋଚନ ହେବ ଯେ କେଉଁଠି ପ୍ରକୃତରେ ଅସୁବିଧା ରହିଛି ଏବଂ ଏତେ ବଡ଼ ଘୋଟାଲା ହେଲା କେମିତି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।